ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଫେବୃଆରୀ ମାସ ପରେ ଏହି ରାଶିମାନଙ୍କ ପାଖକୁ ନେଇ ଆସିବେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା। ମାର୍ଚ୍ଚ ମାସ ଆରମ୍ଭରୁ ହିଁ କିଛି ରାଶି ଉପରେ ମାତା ଲକ୍ଷ୍ମୀ ନିଜ କୃପା ବର୍ଷା କରାଇବେ। ଏମାନଙ୍କର ସବୁ କଷ୍ଟ ଏବେ ମାତା ଲକ୍ଷ୍ମୀ ଦୂର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ରହିବ। ଆସନ୍ତା ଦିନମାନଙ୍କରେ ଏମାନଙ୍କୁ ଭଲ ଫଳ ପ୍ରାପ୍ତ ହେବ। ଘରୋଇ ସମସ୍ୟା ଗୁଡ଼ିକର ସମାଧାନ ହେବ। ଯେଉଁମାନେ ବହୁ ସମୟରୁ ଚାକିରି ଖୋଜୁଛନ୍ତି କିନ୍ତୁ ମିଳୁନଥିଲା, ସେମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ରହିଛି। ଆପଣ ନିଜର ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀ ସହିତ ଚାଲୁଥିବା ବାଦ ବିବାଦ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ସମସ୍ୟା ଗୁଡ଼ିକ ଏବେ ଆପଣ ସୁଖ ଓ ସୌଭାଗ୍ୟର ସମୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅବସର ପ୍ରାପ୍ତ ହେବ। ସନ୍ତାନଙ୍କ ପକ୍ଷରୁ ସୁଖର ପ୍ରାପ୍ତି ହେବ। ଆପଣଙ୍କର ସବୁ ଅଟକି ଯାଇଥିବା କାର୍ଯ୍ୟ ସଫଳ ହେବ। ହଠାତ୍ରେ ଆପଣଙ୍କୁ ଗୁପ୍ତ ଅନୁସାରେ ଧନର ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବେପାର ବାଣିଜ୍ୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଲାଭ ଦେଖିବାକୁ ମିଳିବ। ଆପଣଙ୍କ ମନରେ ଯାହା ବି ଚିନ୍ତା ଥିଲା ତାହା ଦୂର ହୋଇଯିବ। ଆପଣଙ୍କ କୌଣସି ବଡ଼ ଯୋଜନା ସଫଳ ହୋଇପାରେ, ଯାହାଦ୍ୱାରା ଆପଣ ବହୁତ ଖୁସି ରହିବେ। ଜୀବନସାଥୀଙ୍କ ସହିତ ଆପଣ ଖୁସିରେ ସମୟ ଅତିବାହିତ କରିବେ। ଯେଉଁମାନେ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି କିମ୍ବା ମାର୍କେଟିଂ ସେଲ୍ସ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିବ। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ଗୁଡ଼ିକୁ। ପ୍ରଥମ ରାଶି ହେଉଛି ତୁଳା ରାଶି। ମାର୍ଚ୍ଚ ମାସ ତୁଳା ରାଶି ପାଇଁ ବହୁତ ଶୁଭ ରହିବ, କାରଣ ଏହି ମାସ ମାତା ଲକ୍ଷ୍ମୀଙ୍କ କୃପା ଏମାନଙ୍କର ଉପରେ ବର୍ଷିବ। ତୁଳା ରାଶିର ବ୍ୟକ୍ତି ଏବେ ଧନ ସମ୍ବନ୍ଧିତ ମାମଲାରେ ଲାଭବାନ ହେବେ। କିନ୍ତୁ ଗୋଟିଏ ଜିନିଷରେ ଧ୍ୟାନ ରଖନ୍ତୁ, ଆପଣ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କର ବିଜନେସ୍ ପାର୍ଟନରସିପରେ କରାଯାଇଥିବା କାର୍ଯ୍ୟ ସଫଳ ରହିବ। ହଠାତ୍ରେ ବଡ଼ ଧନ ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କର ଆସୁଥିବା ସମୟ ବହୁତ ଭଲ ରହିବ। ଧନର ସ୍ରୋତରେ ବୃଦ୍ଧି ଦେଖିବାକୁ ମିଳିବ। ରୋଜଗାରରେ ଭଲ ଅବସର ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ତ ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ଆସନ୍ତା ସମୟରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଲାଭ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କର ମାସିକ ବେତନ ବଢ଼ିବ। ଆପଣଙ୍କ ସମସ୍ୟାର ଅନ୍ତ ହେବ। ସୁଖର ସମୟ ଆରମ୍ଭ ହେବ। ପରିବାରରେ ଖୁସି ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନେ ବହୁତ ଶୀଘ୍ର ହିଁ ଧନବାନ ହେବା ରାସ୍ତାରେ ଚାଲିବେ। କ୍ରୀଡ଼ା କ୍ଷେତ୍ରରେ ସଫଳତା ମିଳିବ। ତୃତୀୟ ରାଶି ହେଉଛି ସିଂହ ରାଶି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟର ଆରମ୍ଭ ହେବ ଏବଂ ସବୁ ଅଟକି ଯାଇଥିବା କାର୍ଯ୍ୟ ସହଜରେ ହୋଇଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କୁ ଏହି ସମୟରେ ଧନ ଅର୍ଜିତ କରିବା ପାଇଁ ଭଲ ଅବସର ମିଳିବ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ଖୁସି ଖବର ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ। ଚତୁର୍ଥ ରାଶି ହେଉଛି କନ୍ୟା ରାଶି। ଚାକିରିରେ କୌଣସି ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ବଡ଼ ସମସ୍ୟାର ସମାଧାନ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କର ବଡ଼ ବଡ଼ ସମସ୍ୟା ସବୁ ଶେଷ ହୋଇଯିବ। ଯେଉଁ ଭୁଲ ଆପଣ ପୂର୍ବରୁ କରିଛନ୍ତି, ଏହି ସମୟରେ ସେହି ଭୁଲକୁ ସୁଧାରିବା ପାଇଁ ଆପଣଙ୍କୁ ସମୟ ମିଳିବ। ଏହି ସମୟରେ ଆପଣଙ୍କୁ କାହାକୁ ଧାର ବା ଉଧାର ଦେବାରୁ ବଞ୍ଚିବା ପାଇଁ ପଡ଼ିବ।
ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କୁ ଆସନ୍ତା ସମୟରେ ବହୁତ ପ୍ରକାରର ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ ଏହି ସମୟରେ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିବ, ଯାହା ଆପଣଙ୍କୁ ସାବଧାନର ସହ ନେବାକୁ ପଡ଼ିବ, କାରଣ ବହୁତ ଜଲ୍ଦି ଜଲ୍ଦିରେ ଆପଣ ନିଜର କ୍ଷତି କରିପାରନ୍ତି। ସେଥିପାଇଁ ଆପଣ ଯେଉଁ ଡିସିସନ୍ ନେଉଛନ୍ତି, ସେହି ଡିସିସନ୍କୁ ଆପଣଙ୍କ ପରିବାର ସହିତ, ଆପଣ ଗୁରୁଜନମାନଙ୍କ ସହିତ ଆଲୋଚନା କରନ୍ତୁ, ଦେଖିବେ ସଫଳତା ମିଳିବ। ପଞ୍ଚମ ରାଶି ହେଉଛି ବୃଷ ରାଶି। ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ ପ୍ରମୋସନ ହୋଇପାରେ। ପରାକ୍ରମରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରନ୍ତି। ପରନ୍ତୁ ଏହି ରାଶିର ବ୍ୟକ୍ତିମାନଙ୍କୁ ନକାରାତ୍ମକ ବିଚାରରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଭାଇ ଭଉଣୀ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି। ଆସନ୍ତା ସମୟରେ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଧନ ବହୁତ ଶୀଘ୍ର ହିଁ ମିଳିବ। ଉଦ୍ଧାର ନେଇଥିବା ଟଙ୍କା ବହୁତ ଶୀଘ୍ର ଫେରାଇ ପାରନ୍ତି। ଆସନ୍ତା ସମୟରେ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଧିକ ଧନ ଲାଭ ହେବ। ଉଦ୍ଧାର ନେଇଥିବା ଟଙ୍କା ବହୁତ ଶୀଘ୍ର ଫେରାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ଟେନସନ୍, ଚିନ୍ତା କମିଯିବ ଏବଂ ଆପଣ ପୂର୍ବ ଅପେକ୍ଷା ଭଲ ଅନୁଭବ କରିବେ। ବେପାରରେ ଆପଣଙ୍କୁ ଉନ୍ନତି ହେବ। ସୌନ୍ଦର୍ଯ୍ୟ ଓ ପରାକ୍ରମରେ ବୃଦ୍ଧି ହେବ। ଷଷ୍ଠ ରାଶି ହେଉଛି କୁମ୍ଭ ରାଶି। ମାତା ଲକ୍ଷ୍ମୀଙ୍କର କୃପା ରହିବା ଦ୍ୱାରା ଆପଣଙ୍କ ବେପାରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିବ। ସବୁ ପ୍ରକାରର ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଜୀବନ ସାଥୀଙ୍କର ସହିତ ଭଲ ସମୟ ଅତିବାହିତ କରିବେ। ଜୀବନ ସାଥୀଙ୍କ ସହିତ ବାହାରେ ବୁଲିବା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ତୀର୍ଥ ଭ୍ରମଣ କିମ୍ବା ଦୂରଯାତ୍ରା ଯିବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ସବୁ କାର୍ଯ୍ୟରେ ଆପଣଙ୍କର ପ୍ରଶଂସା ହେବ। ଯାନବାହନର ସୁଖ ମିଳିବାର ପ୍ରବଳ ସଂଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିପାରନ୍ତି। ଘରୋଇ ଜୀବନରେ ଚାଲୁଥିବା ସବୁ ସମସ୍ୟାମାନଙ୍କରୁ ମୁକ୍ତି ମିଳିଯିବ। ଆପଣଙ୍କର ଶତ୍ରୁ ଆପଣଙ୍କ ଠାରୁ ପରାସ୍ତ ହେବେ। ଆୟର ନୂଆ ନୂଆ ପନ୍ଥା ଆପଣଙ୍କୁ ମିଳିବ। ରୋଜଗାରରେ ବୃଦ୍ଧି ହେବ। ହଠାତ୍ ଧନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କ ଜୀବନରେ କିଛି ଏପରି ବଡ଼ ପରିବର୍ତ୍ତନ ଘଟିବ, ଯାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ବନ୍ଧୁଗଣ, ଏହି ଛଅଟି ରାଶି ମାର୍ଚ୍ଚ ମାସରେ ଧନବାନ ହେବେ। ଯଦି ଆପଣଙ୍କର ରାଶି ଏଥିମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ଏହିଭଳି ନୂତନ ସୁନ୍ଦର ରାଶିଫଳ ବିଷୟରେ, ବାସ୍ତୁଶାସ୍ତ୍ର ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।